ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପହାଣ୍ଡିଶାଳର ପରିବାର ତରଫରୁ। ଆପଣମାନଙ୍କୁ ନବବର୍ଷର ବା ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ଆଶା କରୁଛି ଆପଣମାନଙ୍କୁ ଏଇ ନବବର୍ଷଟି 2022 ବହୁତ ସାରା ଖୁସି ଆଣିଦେଉ। ଆଜି ଆମେ ବନେଇବା ସେଇ ନୂଆ ବର୍ଷ ପାଇଁ ଅରେଞ୍ଜ କେକ୍। ସେଥିପାଇଁ ମୁଁ ନେଇଛି ତିନି ଗୋଟି ଅରେଞ୍ଜ। ପ୍ରଥମେ ଆମେ ଅରେଞ୍ଜ ଟିକେ କୋରି ନେବା ଉପର ଭାଗ ଚୋପାଟି। ଆଉ ଚୋପାଟା ବହୁତ ଭଲ ଭାବେ ଫ୍ଲେଭର ଆସେ କେକ୍ରେ। ପ୍ରଥମେ ଅରେଞ୍ଜଟାକୁ ଆମେ ଫାଳ କରିନେବା ଜୁସ୍ ବାହାର କରିବା ପାଇଁ। ଏଇ କେକ୍ଟି ବିନା ଓଭେନ୍ ଆଉ ବିନା ଅଣ୍ଡାରେ ସ୍ପଞ୍ଜି କେକ୍ଟି ବଡ଼ ସ୍ୱାଦିଷ୍ଟ ମଧ୍ୟ ବନିଥାଏ। ଜୁସ୍ ବାହାର କରିନେବାର ପ୍ରଥମେ ଆମେ କେକ୍ଟା ବେଟରଟା ବନେଇ ନେବା। ପକେଇ ନେଉଛି ଅଳ୍ପ କିଛି ବଟର। ତାପରେ ପକେଇ ନେବା କପ୍ଟେ ଦହି, ବେଶୀ ଖଟା ଦହି ପକେଇବାନି। ତାପରେ ପକେଇ ନେବା ପିସା ହୋଇଥିବା ଚିନି। ଆକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଚିନି ଆଉ ଦହି ଆମର ଭଲ ଭାବେ ଘାଣ୍ଟି ହେଇସାରିଛି। ଏଇଥିରେ ଆମେ ପକେଇ ନେବା ରିଫାଇନ୍ ଅଏଲ୍ ହାଫ୍ କପ୍। ଆକୁ ଭଲ ଭାବେ ଆମେ ଘାଣ୍ଟି ନେବା। ତାପରେ ଏଥିରେ ପକେଇ ନେବା ଗୋଟିଏ କପ୍ ମଇଦା, ମୁଁ ଆକୁ ଚଲେଇକି ରଖିଥିଲି। ତାପରେ ପକେଇ ନେବା ହାଫ୍ କପ୍ ସୁଜି, ହାଫ୍ କପ୍ ଅମୁଲ। ତାପରେ ପକେଇ ନେବା କୋରା ହୋଇଥିବା କମଳା ଚୋପା। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା, ଯେମିତି ସବୁ ସୁଜି ଆଉ ମଇଦା, ଅମୁଲ ସବୁ ମିଶିଯିବ। ମୁଁ ଗୋଟିଏ କପ୍ କ୍ଷୀର ନେଇଛି, ଦରକାର ପଡ଼ିଲେ ମୁଁ ଆଉ ହାଫ୍ କପ୍ ପକେଇ ନେବି। ତାପରେ ପକେଇ ନେବା ଭାନିଲା ଏସେନ୍ସ ହାଫ୍ ସ୍ପୁନ୍। ଆପଣ ଭାନିଲା ଏସେନ୍ସ ଜାଗାରେ ମଧ୍ୟ ଅଳେଇଚ ଗୁଣ୍ଡ ପକେଇ ପାରିବେ। ତାପରେ ଏସବୁକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଆକୁ ଆମେ ଅଧଘଣ୍ଟା ପାଇଁ ସୁଜି ଆଉ ମଇଦା ସେଟ୍ ହେବା ପାଇଁ ଛାଡ଼ି ନେବା। ଆମର ବେଟରଟା ରଖିବାର 30 ମିନିଟ୍ ହେଇସାରିଛି। ଏବେ ଆମେ ଦେବା baking soda half spoon, baking powder ଦେବା 1 ସ୍ପୁନ୍। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ବେଟରଟା ଆମର ଭଲ ଭାବେ ଘାଣ୍ଟି ହେଇସାରିଛି। ଆକୁ ଆମେ ଦୁଇ ପାର୍ଟ କରିନେବା। ଆକୁ ଆମେ ଦୁଇ ପାର୍ଟ କରିବା, କାହିଁକି ନା ଗୋଟେ ଅରେଞ୍ଜ ଆଉ ଗୋଟେ ନର୍ମାଲ କଲର ବନେଇବା। ଆମେ ଗୋଟିଏ ପାର୍ଟରେ ମିଶେଇ ନେବା ଅରେଞ୍ଜ ଜୁସ୍। ଆକୁ ଭଲ ଭାବେ ଘାଣ୍ଟି ନେବା। ମୁଁ ଅରେଞ୍ଜ ଜୁସ୍ରେ ଅଳ୍ପ ଟିକେ ଫୁଡ୍ ଅରେଞ୍ଜ କଲର ମିଶେଇ ନେଇଛି। ଆକୁ ଆମେ ଟିକେ ଟିକେ ପକେଇ ନେବା। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଅରେଞ୍ଜ କଲରଟା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ହ୍ୱାଇଟ୍ ବେଟରରେ ଆମେ ମୁଁ ଯେଉଁ ଆଉ ହାଫ୍ କପ୍ କ୍ଷୀର ରଖିଥିଲି, ଏବେ ଆମେ ଏଇ ବେଟରରେ ପକେଇ ନେବା। ମୁଁ ଗୋଟେ ଚଉଡ଼ା ରସ ନେଇଛି, ଲୁଣ ପକେଇ ଦେଇ ନେଇଛି। ଆକୁ ଗରମ କରିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ସେଥି ଭିତରେ ଆମେ କେକ୍ଟା ବନେଇ ନେବା। ମୁଁ ଗୋଟେ କେକ୍ ଷ୍ଟାଣ୍ଡ ନେଇଛି। ଆକୁ ଆମେ ଭଲ ଭାବେ ଅଏଲ୍ ଲଗେଇ ନେବା। ତାପରେ ଆମେ ଶୁଖିଲା ମଇଦା ଟିକେ ପକେଇ ନେବା। ମୁଁ ଗୋଟିଏ ଟ୍ରେସିଂ ପେପର ନେଇଛି, ତାକୁ ଏଭଳି ଭାବେ କାଟି ନେଇଛି। ମୁଁ କେକ୍ ଷ୍ଟାଣ୍ଡରେ ଦେଇଦେବି। ତାପରେ ଆମେ ଭଲ ଭାବେ ଆଉ ଥରେ ଟିକେ ଅଏଲ୍ ଲଗେଇ ନେବା। ପ୍ରଥମେ ପକେଇଦେବା ଆମେ ନର୍ମାଲ କଲର୍। ପ୍ରଥମ ଲେୟରଟା ଆମେ ଦେବା। ତାପରେ ପକେଇ ନେବା ଅରେଞ୍ଜ କଲର୍। ତାପରେ ପକେଇ ନେବା ଆଉ ଗୋଟେ ଲେୟର। ଏବେ ଆମର ସବୁ ବେଟର ସେଟ୍ ହେଇଯାଇଛି। ବେକିଂ କରିବା ପାଇଁ ରସରେ ରଖିନେବା। ଆମ ରସଟି ମଧ୍ୟ ଗରମ ହେଇସାରିଛି। ଆକୁ ଆମେ ଧୀରେ ଭାବରେ ଆକୁ ଏପରି ବେକିଂ କରିବା ପାଇଁ ଛାଡ଼ିଦେବା। ଆକୁ ଆମେ 40ରୁ 50 ମିନିଟ୍ ବେକ୍ ହେବା ପାଇଁ ଛାଡ଼ି ନେବା। ଆକୁ ଏପରି ଆମେ ଘୋଡ଼େଇ ନେବା। ଆମର 40ରୁ 50 ମିନିଟ୍ ହେଇସାରିଛି। କେକ୍ଟା ମଧ୍ୟ ଭଲ ଭାବେ ବେକ୍ ହେଇଯାଇଛି। ଆକୁ ଆମେ ବାହାର କରି ପ୍ଲେଟ୍ରେ ରଖିନେବା। ସାହାଯ୍ୟରେ ଆମେ ଚାରି ସାଇଡ଼୍ ବାହାର କରିନେବା। ଗୋଟେ ପ୍ଲେଟ୍ ଘୋଡ଼େଇ ନେବା। ତାପରେ ଆର ପଟ ସାଇଡ଼କୁ ଆମେ ଓଲଟେଇ ନେବା।
ଆକୁ ଆମେ ଆସ୍ତେ ଆସ୍ତେ ବାହାର କରିନେବା। କେକ୍ଟା ମଧ୍ୟ ଭଲ ଭାବେ ହେଇଯାଇଛି। ଆମେ ବଟର୍ ପେପରଟା ବାହାର କରିନେବା ଉପରୁ। ଆକୁ ଆମେ ଡେକୋରେଟ୍ ବନେଇ ନେବା। ମୁଁ ମଇଦା ଆଉ ଫୁଡ଼୍ କଲର୍, କ୍ଷୀର ସେଇଥିରେ ମୁଁ ବନେଇ ଦେଇଛି ସ୍ମୁଥ୍ ପେଷ୍ଟ। ଏଇଥିରେ ଆମେ କେକ୍ଟାକୁ ଡେକୋରେଟ୍ କରିନେବା। ଆମେ ଅରେଞ୍ଜ କଲର୍ର ପେଷ୍ଟଟା ନେବା, କୁ ଚାରିଆଡ଼େ ଫେଲେଇ ନେବା। ତାପରେ ହ୍ୱାଇଟ୍ ପେଷ୍ଟଟା ନେବା। ଆମର କେକ୍ଟା ଡେକୋରେଟ୍ ହେଇସାରିଛି। ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ କେକ୍ଟି, ମିକ୍ସ କେକ୍ଟି ଆମର ବନିଯାଇଛି। ଏଇ ନୂଆ ବର୍ଷର କେକ୍ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଥରେ ମାତ୍ର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଭିଡ଼ିଓ ଆପଣଙ୍କ ପାଖକୁ ଅତି ଶୀଘ୍ର, ଅତି ସହଜରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ। ଆଉ ଥରେ ଦେଖାହେବ ନୂଆ ବର୍ଷରେ ନୂଆ ଏକ ରେସିପି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Happy new year. Om Sairam.
It's so beautiful.